ହ୍ୟାଲୋ ଭାଇ, ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ସମସ୍ତଙ୍କୁ। ମୁଁ ଧର୍ମେନ୍ଦ୍ର ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗକୁ। ତ ଫ୍ରେଣ୍ଡସ୍, ନୂଆ ବର୍ଷରେ ଆମର ଆଜି ଫିଷ୍ଟ ଚାଲିଛି, ଚିକେନ୍ ଫିକେନ୍ କଟାକଟି ଚାଲିଛି। ଚାଲ ଦେଖିବା କେମିତି କଣ ଚାଲିଛି ଆମ ଫିଷ୍ଟ। ଆପଣମାନେ ଟିକେ ଏନ୍ଜୟ କରନ୍ତୁ ଆମ ସହିତ।
300 କରିଦିଅ, 4 କିଲୋ ମାଂସ।
ଇଏ ହବନି ନା ଆଉ ଛଡ଼ା ହବ? ଏମିତି ନା?
ଏ ଧୋଇଦେଲେ ଘଷିକି ଛାଡ଼ିଦେବେ।
ତୁ ଥଣ୍ଡା ପାଣି ମାଂସ ଢାଳିନା ବାପୁ।
ସେଇଟା ଆଗକୁ ବୁଡ଼େଇ ଦିଅ ଗୋଟା ପାଣି, ଆଉ ପଛରେ ପୁଣି ଧୁଆ ହବନି ଭଲ।
ଆ ପାଣି ଆଣେ।
ସେ କରା ଉପରେ କମ୍ ପକେଇବୁ, ଇଏ ଭଳିଆ ଗୋବର ଫନା ହେଇଗଲା ଦେଖାଯାଉଛି।
କୋଉଟା ଆ ପକା।
ତାକୁ କହୁଛି, ମାନସ କହୁଛି।
ଢାଳେ ସବୁ ଢାଳ।
ସେଇଟା ଭଲ ଧୋଇଦା।
ଆମେ ରଖିଦା। ଏଇ ବେଗ ତ ବେଗ ଉପରେ ଥୋଇ ଦେଇଥିଲା ନାଇଁ ତାପରେ।
କ'ଣଟା ସେ କଦଳୀ ପତ୍ର ରଖିତା, ତାର କଟା ରଖାଯିବ ଚିକେନ୍।
ଧୋଇ ତାପରେ ଥୋଇ ଦେଇଥା, ନାଇଁ କଡ଼ା ଥବ।
ତାପରେ ଯୋଉଟା କଟା ହବ ଯୋଉ ପିସ୍ଟା, ସେଇଥିରେ ରଖିବୁ କଦଳୀ ପତ୍ରରେ, ନାଇଁ କି? ଅବିକା ସେଇଥିରେ ତ ଅସନା ହେଇଗଲାଣି ନା। ହୁଁ, ଦି ଫାଳ ଆଉ।
ଦାଦା ପଳେଇଲା ବାରିଆଡ଼େ ଏବେ।
ତୁ ଜଇଁ ପୁଅ।
ଦାଦା ପଳେଇଲା, କାଟିଆ ଲୋକ ପଳେଇଲା ବାରିଆଡ଼େ।
ତୁ ଜଇଁ ପୁଅ, ଜଇଁ ପୁଅ ତୁ। ହାଁ।
ଖାଇ ଦେଇ ଦାନ୍ତ ବସିଲେ ନା ତ ଆଖି ଲିଟୁ ଏବେ ନାଇଁ ସଉଦା କେମିତି କରିବା?
ଲିଟୁ କୁଆଡ଼େ ଗଲା?
ଲିଟୁ ଭାଇ ଆସିବନି? ଲିଟୁ ଭାଇ କଥା ଯାହା ସଉଦା ନେଇ ଆସିବ, ପଛେ ପଇସା ଦିଆଯିବ। ଏଇଟା ହେଇଗଲା, ସେଇଟା ହେଇଗଲା।
ଆମର ତ କେତେ ଜଣ ହେଲେ ଆଜି?
12 ଜଣ।
12 ଅଧିକା।
ହାଁ?
15 ଜଣ।
ଆଉ ଆମେ ଚା ଏଇ ପାଞ୍ଚ, ଏଇ ଆମେ ଏଠି ତ ଛଅ।
କିଏ କିଏ 15 ଜଣ?
ସିଏ ନାଇଁ।
ମାନସ।
ଲିଟୁ ନାଇଁ।
ଆ କହ, କିଏ କିଏ?
ଆମେ ଛଅ।
ହଁ।
ଆମେ ଛଅ, ଲିଟୁ ସାତ, ହାପି ଆଠ, ବାଦଲ ନଅ।
ହାପି ଆସିବ ବା କହିଲା।
ହାପି ନଅ, କୁଟର 10, କାଳିଆ 11, ଏଇ 12 ଜଣ।
12 ଜଣ ଆଉ ନାଇଁ କି? ନୂଆ ବର୍ଷ ସବୁଆଡ଼େ ଫିଷ୍ଟ ରହିଯାଉଛି ଆଉ।
ଇନାକୁ ଫୋନ୍ ଏଟା କାହିଁ ଉଠେଇଲେନି ତ?
ମୋ ଫୋନ୍ଟା ଦେ।
ଏଇଟା ସମ୍ଭାଳ।
ଠିକ୍ ଅଛି, କାଟ।
ଚାଲ, ଆମେ ଚାଲ ସଉଦା ପାଇଁ ଚାଲିଯିବା।
ଆରେ ବକ୍ସ ରାନ୍ନା ବଜା।
ସାଉଣ୍ଡ ବକ୍ସ ଆଣିବା।
ତମେ ସେଇଟା ସାରିଦିଅ, ଆମେ ଯାଉଛୁ ସଉଦା ପାଇଁ।
ଏତେ ପିଆଜ କେତେ ଯିବ? ଏଇ ଚାଉଳଟା ଗାର ଦେଇଛି।
ଏ ପିଆଜ ଅଛି।
କଣଟା?
ଚିକେନ ମସଲା, ଗରମ ମସଲା ଯାହା ସବୁ।
କଣ କଟା ସଇଲାଣି?
ନାଇଁ, ତାକୁ ରୁମା ହଉଛି ପୁରା।
ସିଆଡ଼େ ପଡ଼ିଲା।
ହାଁ।
କଣ ଭାଇ?
ହଁ।
ଫୋନଟା ତୁ କେନ୍ ସ୍ପିକର ଅନ୍ କର, ତାକୁ ଧରେ, ସ୍ପିକର ଅନ୍ କର, ତାକୁ ଧରେ ଦଉନୁ।
କଣ ସବୁ ଲାଗିବ ନେଇ ଆସ।
କେତେ କିଲୋ?
ପିଆଜ ଆମର କେତେ କିଲୋ ଯିବ ତମେ କହୁନ?
ଚିକେନ ହେଇଛି, ସେ କଟିଯିବ, 4.5 କିଲୋ ଖଣ୍ଡ ହବ।
କିଲେ ଖଣ୍ଡେ ନେଇ ଆସ।
ନା, ଏତେ ନେଇ କଣ?
କଣ?
କିଲେ 250 ପା।
କଣ?
କିଲେ ପିଆଜ 250 ପିଆଜ, ମୁଁ କିଲେ ଚିକେନ ଗୋଟେ କଥା କହୁଛି।
ନେ ଦ ଦେ ଦେ।
କିଲେ ଚିକେନ 250।
ଆରେ ଡାଲା ଆଣୁନୁ।
କିଲେ ଚିକେନ 250 ପିଆଜ ହବନି?
50।
କଣ କିଲେ ଚିକେନ 50 ପିଆଜ? ମେ ଫ୍ୟାନ ରଖିବେ ଆଉ ଭଲ ରୋଷେଇ କରିବୁ ଆଉ 50 ଟା ତିନିଟା ପିଆଜ।
ତ ଦଉନ ତସଲାଟା।
ପିଆଜ 1.5 କିଲୋ ଖଣ୍ଡେ ପକା।
ଏଇ ତସଲା ଦେ।
ଆମର ସେ ଖାଲି ପିଆଜ କରିବେ ଆମର।
ପିଆଜ ନା।
ହଁ, ସେ ଖାଲି
ଦେ, ଆଉ ପକା, ଆଉ ପକା।
ଅଦା ଅଦା।
ଯିବ କୁଆଡ଼େ ନା କଣ?
ହଁ।
କ୍ୱାଲିଟି।
ଆସ, ମିଲ୍ ଭୋଜନଟା ଏଇଠି।
ମସଲା ଗୋଟେ ହବନି।
ଇଏ ନୂଆ ବର୍ଷରେ ଯାଇକି ସିଆଡ଼େ ଯିବେ।
ଲିଟେ କୁଆଡ଼େ ଯିବ?
ମେଥି ପତ୍ର।
କେତେ, 1.5 କିଲୋ?
ହୁଁ, ପକା, ଏଇଟା ଓଜନ କର।
ଆଉ ଦେ, 800 ହେଇଯିବ।
ଏ କଣ୍ଟା ଅଧା କାମ।
ରୋଷେଇ ଆମେ କୁଟୁରଟା କୁଆ ହେଲା?
ସାଉଣ୍ଡ ବଜେଇବା।
ଆଉ ହେରା ନ ଭଲ।
ବଜେଇବା ଆଉ।
ସବୁ ଦିଟା।
ସବୁ
ମଜା ନା।
ବକ୍ସ ତାରଟା ଉପରେ ଆଣିଲେ ତ ବକ୍ସଟା।
ଏ ଯୋଉ ଗୋଟା ମସଲାଟା ଦବ।
ହଁ, ମେଥି ପତ୍ର।
ମେଥି ପତ୍ର ମାନେ ଗୁଣ୍ଡ।
ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ।
ପତ୍ର ଫତର ଲିଟୁ ଏକାଥରେ ଦେଇଦେଇ ତମେ ପଳେଇବ ନା।
ମସଲା, ଗରମ ମସଲା, ମିଟ୍ ମସଲା, ଚିକେନ ମସଲା ସବୁ ଦବ।
ଏ କଣ, କେତେ ଟଙ୍କା?
ହଁ, 60,000 ଟଙ୍କା।
ଡବଲ।
ଏଟା ପାଉଛୁ।
ଚିକେନ ମସଲା ଗୋଟିଏ ପାଇବନି।
ଗୋଟାଏ କଣ ଦଉଛି?
ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ ହେଲେ ନବ?
ହଁ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ।
ଜିରା ଗୁଣ୍ଡ ସବୁ ଦି ଦିଟା ଦେଇଛି।
ହଁ, ଏ ମାଙ୍କଡ଼ ଗୁରା ଛାତ ଉପରେ କେମିତି ହଉଛନ୍ତି।
ଏଇ ଆମର ଏବେ ଗ୍ୟାସ୍ ପଡ଼ିଯାଇଛି। ଏବେ ଆମେ ଚାଲିଲି ସ୍କୁଲ ଧରିକି। ଟୁଟୁ ଭାଇଙ୍କ ଗ୍ୟାସ୍ ଦେଖିବା କେତେ ସମୟ ଯାଉଛି।
ସ୍କୁଲ ଭିତରେ କରିବା ନାଇଁ କି?
ଯୋଉଟାରେ ଆମେ ତ ମାର୍କେଟରେ ଯୋଉଟା ଗାନ୍ଧୀ ଛକ ଆଉ।
ଚାଲ, ତୁ ତାଙ୍କ ଘର ଦେଇଦେ, ମୁଁ ନେଇକି ପଳଉଛି।
ନେଇଯା ଟାଙ୍କି, ରୋଷେଇ ବି ଆସିଲିଣି।
ବର୍ତ୍ତମାନ ଗ୍ୟାସ୍ ପଳେଇ ଆଇଲା, ଚାଲିଛି।
ପାଣି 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 ଦେଇ। ଆରେ, ଆମର ଆଉ ମେମ୍ବର ସବୁ କୁଆଡ଼େ ଗଲେ? 12 12 ମେମ୍ବର।
ଏ ଆଉ ନଥାନ୍ତି ନା, ତିନି ପ୍ରକାରିଆ ଲୋକ, କିଛି ଲୋକ ଖାଇଲା ବେଳକୁ ଆସିବେ।
ପଛେ ଆସିବେ।
ହଁ।
ଅଦା ରସୁଣ ପେଷ୍ଟ ହେଇଗଲା। ରସୁଣ ଅଦା ଅଲଗା ଅଲଗା କାମ ଶିଖ।
ବବୁଲୁ।
ଆଉ ଗୋଟେ ଛାଣିକି ରଖିବୁ କୋଉଥିରେ? କୋଉଠି ସେଇଥିରେ ଏତେ ପାଣି ନିଗାଡ଼ି।
ସେଇଟା ସାଙ୍ଗରେ ରଖିଦେଲେ ପିଆଜ ପଇଲା ପରେ ସେ ଶାଢ଼ୀ ବାହାରି ପଡ଼ିଲେ, ସେଠି ରଖିଦେଲା ଆଉ।
ବବୁଲୁ ବେ, ଭାତ ପାଇଁ ଯୋଉ କହୁନଥିଲା ହାଣ୍ଡିଟା, ତ ସେ ହାଣ୍ଡିଟା ବିକେଇ କତିରୁ ମୁଁ ନେଇଯାଇଛି। ବର୍ତ୍ତମାନ ହାଣ୍ଡି ତୁ ଦେ। ଆଜି ଆମର ବଡ଼ ରୋଷେଇଆ।
ଭଲ କରେ।
କଲ୍ ଆସିବ ଯା ପରେ ଦେଖିବ, ରହିତା।
ଆରେ, ଶାମ୍ବ ଦଶମୀ ଦିନ ପୂଜା କରିଦେବା, ଅରୁଆ ଡାଲମା ମଧ୍ୟ।
9 ତାରିଖ ନାଇଁ?
ନା, 11 ତାରିଖ।
ଆମର 9 ତାରିଖ ବା। ହଁ, କିଏ? ହଁ, ଦେଇକିଆ ଦେଇକି ଗଲାଣି। ଖୁସି ନା ଏଇ।
ହବନି ନା, ଚିକେନ ହବନି।
ହୁଁ।
କଣ କେତେ?
ହବନି। ରକ୍ତ ଗୁଡ଼ା ପାଣି ଗୁଡ଼ା ବୋହିଲାଣି, ଲୁଣ ପଡ଼ିଥିଲା।
ମୁଁ କହୁଥିଲି କ'ଣ କହିଲ, ଏ ଅଦା ରସୁଣ ଟିକେ ଗୋଳେଇ ଦେଇଥାନ୍ତ।
ପାଣି ଛାଣିବ ନା ଏ ପାଣି ପଡ଼ିବ କ'ଣ?
ପାଣି ଛଣା ହବ ନା।
ଛଣା ଛଣା ଅଛି, ସେ ଛଣା ପକେଇଦେବ।
ଚାଲିଥାଉ।
ଆଉ ଛାଣିଲା ବେଳକୁ ବନ୍ଦ କର,
ଲଙ୍କା ଗୁରା କାଟିବ।
କାଇଁ କାଟି ପକଉଛ?
ଆଉ ଲଙ୍କା ଚିରା ହବନି? ଲଙ୍କା ଚିରା ହବନି?
ନା ନା।
ଆଉ କଣ ଗୋଟିଏ?
ହଁ, ନା, ଲଙ୍କା ଛେଚା ହେଇଥିଲେ ଚଳିଥାନ୍ତା, ନହେଲେ ଲଙ୍କା ଚିରା।
ଚିରା ହବ ନା।
ଏ କଣ ଏତେ ପାଣି?
କରିଦିଅ, କରିଦିଅ।
ଲୁଣ ପଇଲା।
ଆଉ ବଢିଆ ହଉଛି।
5 କିଲୋ କରାହବନି?
5 କିଲୋ କୋଉଠୁ ହବ?
କଷିଲା ବେଳେ ଲଙ୍କା ପକେଇଦେବୁ, ବାସ୍ନା ଅଲଗା।
5.5 5 କିଲୋ 300।
ହଁ, 5 କିଲୋ 300।
5 କିଲୋ 300।
ଏତେ କରିଗଲା।
ଆଜି ପର୍ଯ୍ୟନ୍ତ ହିସାବ ପାଇଲନି ତମେ, କେତେ କିଲୋ ଆଣିଲେ ସେ ହବ। ଏ ଆମର ଯେତେ ଥର ଆଇଛି ନିଆଁଟା ପଡୁଛି, ଓଲଟା ଅଧିକା ଲୋକ ଖାଇଛନ୍ତି।
ଜୟ କିକିଆ।
ଏ ବାଦଲ ଲଗାଲି, ବାଦଲ ହାତ ଏଇଠି ଲଗା, ଏ ଆନେ ହାତ ଏଇଠି ଲଗା।
ଜୟ କିକିଆ।
ଜଣେଇ ସେ ଜାଣିବା ଦରକାର ହଉଛି ନା ନାହିଁ।
ଜୟ କିକିଆ, ଜୟ କିକିଆ। ଏ ବର୍ଷ ବି କବ।
ଲଗେଇଦେବି ବାଦଲ ଟିକେ ହାତ ଏଇଠି ଫୋନ ଲଗେଇଦିଅ।
ନଗଉନୁ।
ଆହୁରି 700 ଦବ ଏଇନା, ଯେତେ ମେମ୍ବର ଅଢେଇ ଦେଇ ଚଳିବ।
ସଇଲା, କଟା ସଇଲା।
ଆଉ ଦରକାର ଅଢେଇ କଣ ଅଛି?
ହଁ, ଆଳୁ ହେଇଗଲା, ଆଳୁ ବର୍ତ୍ତମାନ କଢ଼ା ହେଲା।
ଆଣ୍ଡେ ସେକା ସେ ସବୁ ଜାଣିବି।
ଆଳୁ ଭାଜିଆ।
ହେଇଯାଇଛି ତ, ଆ ଯେତିକି ତରକାରୀ ସିଝିବ।
ଟେଷ୍ଟ କରୁନା।
ଏଇଟା କ'ଣ କଞ୍ଚା ଆଳୁ ଟେଷ୍ଟ କରିବୁ?
ଖାଇଯା। ଇଏ କିଲେ ଆଳୁ ଆଇଛି, ତା ଦେହରେ ଇଏ ଅଧା ଦେଖିଲାଣି। ଇଏ ସଦାବେଳେ ଆଳୁ ପ୍ରେମୀଟା, ଇଏ ଲୁଣ ମଡ଼େଇ ଖାଇବ। ଏଇ ଦେଖିଲ, ଲୁଣ ଖୋଜିଲା।
ମୁଁ ଆଳୁ ଖାଇବି, ଆଳୁ ଅଧ କିଲୋ ମୁଁ ଖାଇବି।
ଏଇ ଅନାନି, ଭାତ ମଟନ ଦେଲେ ବି ଇଏ ତା ଦେହରେ ଆଳୁ ଖୋଜିକି କ'ଣ କରିବ କହିଲ? ଇଏ ଚକଡ଼ିବ, ସେଠି ଆଳୁ ଭର୍ତ୍ତା କରିବ।
ମୁଁ ନେବି ବା, ଗାଧେଇ ଧୋଇ ନେଇ ପଳେଇ ଗାଧେଇବି। ତୁ ତ ନେଇ ଆଇଲୁନି।
ଏଇ ବର୍ତ୍ତମାନ ଆମର ମାଇ ଭାଇ ଆଗେ।
ଆଳୁ ଆଇଲୁ, ଆଳୁ ନଖା ମାନେ ଖୋଜିକିନା ଆଇଲୁ କିଲେ ଆଳୁ। ର୍ୟାକ୍ ଉପରେ ଛାତ ଉପରେ ଗୋଟେ ଆଳୁ, ତଳେ ପଡୁଥିଲା ଆଳୁ, ମାଂସ ଉପରେ ଖୋଜିଲୁ କବାଟ।
ସବୁ ଯାକ ପକେଇ ଦଉନ, ସେଟା କ'ଣ କରିବା?
ହଁ, ପିଆଜ।
ଦେଖିଲ ଚିକେନ।
ରୋଷେଇଆ ପଳେଇଲେ କାଟିବା ପଡ଼ିବ, ଅଧା କାଟିବୁ ପଳେଇଦେଲି ଧାନ ବେଗା ବୁଣିଆ କାଟି।
ବହୁତ ଡେରି କରିବ।
ଠିକ ଅଛି, ଟାଇମ୍ ଠିକ।
ଭାତ କଣ ହେଇଗଲାଣି?
ଭାତ ହେଇଗଲାଣି।
ଆଉ ଏତେ
ଭାତ ବସେଇଥିଲି କୁଟାଟା, ମୁଁ ସେଠି ବସେଇଥିଲି। ଏଠି କାଇଁ ପାଲା କରିବି ନା ନାଇଁ?
ଇଏ ତ ହବ ଆଉ ଘଣ୍ଟା ନେଇଯିବ।
ତମେ ଆଇବେ?
ଆଉ
ତମେ ଜାଣିଛ 3ଟା ହବ।
ଖାଲି ଚିକେନଟା ହେଇଯିବ ନା।
ତମେ ଜାଣିଛ 3ଟା ହବ।
ଟାଇମ୍ କେଇଟା ହେଇଛି?
12ଟା ନା ଗୋଟେ?
ଗୋଟେ ହେଲେ 12ଟାରୁ ଆଇଲେ, ମୁଁ ଆଇଲି ଗାଧେଇଲି।
12:30 ହେଇଛି।
12:30, 1ଟାରେ ଆରମ୍ଭ ଭାତ ହେଇଯାଇଛି।
3ଟା ଆଉ 3ଟା ଖାଇବା।
3ଟା ନୁହଁ।
2:30।
1:30 ଭିତରେ ହେଇଯିବ।
ପିଆଜ ପକେଇଲା ବେଳକୁ ସେ ଲଙ୍କାଟା ପକେଇଦବ, ଅବିକା ପୋଡ଼ିଯିବ।
ବାବୁନ ନା ଆସିବ ଆଜି କହିଲା।
ତମେ କାହାକୁ କହିଦବ ସେ
ବାବୁନ ନା କ'ଣ?
ମତେ କହିଲା କଣ ବିକିଲେ 20 ଟଙ୍କା ଚିକେନ।
ଏଇ ତୁ ବ୍ଲଗରେ ସବୁ ସିକ୍ରେଟ କହିଦଉଛୁ, କିଏ କିଏ ନ ଆସିବ ସେ ସେଇଠୁ ବ୍ଲଗ ଦେଖିଲା ବେଳକୁ କହିବ, ଏଇ କଣ ମୋ ନାଁରେ ଗପୁଥିଲ?
ହଁ, ତାତିଲା ଆଉ କଣ?
କିଏ ବାଇରେ ପକେଇଛି।
ତିନିଟା ହବ।
ରାକ୍ଷସ ହେଇଗଲେ।
ହଁ।
ତେଲ ଦେଲେ ହେଇ।
କଣ?
ତେଲ ତାତିଲେ ଏଗୁଡ଼ା କଣ?
ଲଙ୍କା କଞ୍ଚା ଲଙ୍କା ପକେଇବୁ?
ଏଇଟା କଣ ପକେଇବ?
ଲଙ୍କା, କଞ୍ଚା ଲଙ୍କା ପକେଇବୁ?
କଞ୍ଚା ଲଙ୍କା ପକେଇବାନି ଆଉ?
ପକା ପକା ପକା।
ବିରିୟାନୀ ବନେଇ ଦେଲେ।
କଣ ଏତେ?
ଏଇଥିରେ ବିରିୟାନୀ ହବ? ଆଉ ସେ ତ ଚାଉଳ ତ ଅଛି, ବିରିୟାନୀ ଚାଉଳ।
ପାଣି ଯେମିତି ନାଲି।
ଫୁଟିବ?
ଦଉନ।
ଠିଆ ହେଇଯାଇଛି, ଫୁଟିବ।
ସେ ନିଗା ବାପା।
ତେଲ ସବୁ କାଢିଦେବ, ବିଜା ରଖିଦେବି।
ଆଉ ସେ ଇଏ ରଖିଦଉଛି।
ହଁ, ସେଇଠି ରଖିବ।
ଜିଭରେ ଛେଲ ଲାଗିବ।
ହଁ।
ସନ୍ଧ୍ୟାବେଳକୁ ବକ୍ସ ବଜିବା, ଏଇନା ଖାଇଦେବା। ସନ୍ଧ୍ୟାବେଳ ବଜା କେହି ତ ଆସିବାର ନାହିଁ, ଡରିବାର ନାହିଁ, କେତେ 50 100 ଆସ।
ଠିକ କହିଛୁ।
ଏଇନା କହିବ କଣଟା କରୁଛ?
ହଁ, ଆସିଲେ ମାନେ ଆସିବେ, ତୁ କାହାକୁ ମନା କରିବୁ?
ଏ ପିଣ୍ଡା ଟିକେ ଓଳେଇ ଦେଲନି ଏଇଠି।
ହଁ, ସେମିତି।
ଯୋଉ ଲୁଡୁ ପକେଇଦା।
ହଁ।
ଓଳା ହବ, ଲୁଡୁ ପକେଇଦା।
ହଁ, ଓଳେଇକି ଲୁଡୁ ପକେଇଦେବା।
ଚାଲ ପକେଇଦେଲୁ।
ଗଲା।
ଆସ।
ମାଲ କାଠ ନମ୍ବର ୱାନ୍ ରୋଷେଇ ଆଜ୍ଞା। ଟିକେ ଟେକିଲ ଦେଖିଆ। ଆଁ?
ଆରେ 25ରେ ତୋ ଭାଗ ଅଛି, ଜମା ପଡ଼ିଗଲା। 25ରେ ତୋ ଭାଗ ବି ଅଛି। ତଳ କାଢିବ, ଲାଷ୍ଟ କାଢିବ କହିଲା ଆଉ।
ଏଇ ତଳଟା ବାସ୍ନା ହେଲାନି। ବର୍ତ୍ତମାନ ପୋଡ଼ି କି ଧୂଆଁ କଣ ହେଲା ଚିକେନ କ?
ବାବା, ତାକୁ କହୁଛି ଟିକେ ପାଣି ତେଲ ନେଇ କଣ, ସେ ଖାଲି ଚାଲିଗଲା ଆଉ।
ଆରେ ସେ ଯେତେବେଳେ ଆ ପୂର୍ବରୁ ଖୋଲିଲୁ, ପାଣି ପୁରା ଜୋର ବାହାରୁଥିଲା।
ଆଉ ଛାଡ଼ିକି ପଳେଇଲେ ସେ ଲାଗିଯିବ।
ଛାଡ଼, ଚଳେଇଦବା ଆଉ।
ତା ପୂର୍ବରୁ ଯେତେବେଳେ ଖୋଲିଲୁ, ପାଣି ଜୋରରେ ବାହାରୁନଥିଲା।
ସେଟା କିଏ ଯାଇଛି କୁଆଡ଼େ ଶୋଇଥିବେ।
ଆଁ? ବବୁଲୁ, ଏ ପତ୍ର ପୋଡ଼ା ଚିକେନ ହେଇଯାଇଛି ରେଡି ଖାଇବାକୁ। ବର୍ତ୍ତମାନ ପତ୍ର ଧରି ଆସିବେ ବାଜ।
ଆଉ କିଏ ଆସିବ କି?
ପିନୁଆ ଆସିବ, ଆଉ କାହାକୁ କହିଥିଲି?
ଶୁଣୁ, ତାକୁ ଅପେକ୍ଷା କରିବୁ ଖାଇବାକୁ।
କାଇଁ?
ଜାଣିନଥିବୁ।
ସେ ଘାଣ୍ଟି ଦିଅ।
ଏଇ ପୁରା ନାଲ କଟ କଟ ବି ଲାଲ ଟହ ଟହ ଦେଇ ଗୋଲାପ ଗୋଲାପ ଫୁଲ। Okay, ready.
ଭାଇ, ତମେ ଆଇଲେ ଭାଇ।
ହଉ, ପତ୍ର ଆଣ, ବସ।
ଏ ଯୋଉ ଏ ଇଏ ବା ଆ ସାଙ୍ଗେ ଗଲା ଚିକୁ ସାଙ୍ଗେ ପିଇବାକୁ।
ଆଉ ସେ
ତା ଦେହରୁ ପାଣି ବାହାରିଲା, ମୁଁ କହିଲି ହେଇଯିବ।
ନା, ଆମର ଅନୁମାନ ନାହିଁ, ଝୋଳ ପା ଏଇ ଜାଗା ରହିବ ପୁରା।
ପାଣି ଦେଇଥିଲେ ନାଇଁ?
ପାଣି ଟିକେ ଦରକାର ଥିଲା।
ଟିକେ ଝୋଳ ଭାସିବ ପୁରା ତରକାରୀ।
ଆମର ଘାଣ୍ଟି ଥାନ୍ତା ନା, ଆଉ ଉପରେ ପାଣି ଦେଇଥିଲେ ବନ୍ଦ କରିଦେଲେ ପୁଣି।
ହଁ।
ହଁ, ସେ ଯୋଉ ଉପରେ ପାଣି ହେଲା, ମୁଁ କହିଲି ବୋଧେ ପାଣି ଜୋର
ପାଣି ପାଣି ଫୁଟୁଥିବ, ମୁଁ କାହିଁ ଘାଣ୍ଟେଇ, ତା ତଳ ଲାଗିଯିବ ବା। ଚିକେନ ଲାଗିବ, ମଟନ ଲାଗିବ, ଡେରି ହବ।
ପରିଶ୍ରମ ପୁରା ବେକାର ହେଇଗଲା।
ବଢିଆ ହେଇଗଲା।
ପାଣି ଫୁଟି
ନା, ତଥାପି ଭଲ ହେଇଛି।
ପାଣି ଦିଆହେଲା ପାଣି ଦିଆହେଲା ପରେ କେହି ଲାଗିବନି, ଖାଲି ମସଲା ତେଲ।
ଉପରେ ପାଣି ଜୋରେ ବାହାରିଲା।
ଯାହା ବି ହଉ ଖାଇଦବା ଆଉ, ନାଇଁ କି?
ଖାଇବା, ଆମର ତ ଖାଇବା ଆଉ।
ହଁ ନା, ସେ
ନୂଆ ବର୍ଷରେ ପୋଡ଼ା ଚିକେନ।
ହଁ।
ଚିକେନ କଷାରେ ଚିକେନ ପୋଡ଼ା।
ଆମ ସେଇଆ।
ଭୋଜି ଖାଇବି।
ଏଇ ଲଙ୍କାଟା ଆଣେ।
ଏଇଟା କରୁଛୁ ତ?
ଗୋଟିଏ ବୁଝି।
କେଇ ଜଣ?
ଆଉ କଣ
ବାଡ଼େ ଏଇ ବାଦୁ, ବାଡ଼ୁନୁ କଣ ତୁ ଏମିତି ହଉଛୁ? ଆଁ? ଆରେ ତୁ କେବଳ ପାରିବୁ।
ଭିଡିଓ ହଉଥିଲା, ଦେଖୁନୁ, ବ୍ଲଗ ହଉଛି।
ବେକାର କରିଦେଲା ଟୋଟାଲ ଭିଡିଓଟାକୁ, ନେଇଗଲା ଭିଡିଓ।
ସବୁ ମ୍ୟାଚ୍ ଭାତ ହୁଏନି, ସବୁ ଫିସ୍, ସବୁ ଫିସ୍ ଭାତ ହୁଏନି।
ଆସିପାରିବ ଦେବେ ଲିଟୁ କଣ ରୁଟି ଖାଇ
ରୁଟି କଣ, ଭାତ କଣ? ଏ ଆଳୁ ଅଧିକା ହେଇଯିବ।
ଏ କଣ ଏତେ କଷା ହେଇଗଲା?
ଝୋଳ ତଳେ ଅଛି, ଆଗେ ମାଂସ ଦିଆହେଲା, ତାପରେ ଝୋଳ ଦିଆ।
ଏଟା କହିଛି ପାଣି ଦବାନି ଆଉ। ଏ ପୁରା ମାଲ କାଠ। ଟିକେ ଜୁମ୍ କରି ଦେଖାଏ। ବୋପାଲୋ। ଓ।
ମତେ କହିଦେଲେ ଭୋଜି କରିବେ।
ଏକ ନମ୍ବର ଆଇଟମ।
ଭାତଟା କଣ ହେଇଛି ବି? ଭାତଟା ରନ୍ଧା ହେଇଛି।
ଭାତଟା ଭାତଟା ଫୁଲ ଭଳିଆ ହେଇଛି ନା? କଣ ଲାଗୁଛି ସେ ଚିକେନ? ବିନା ପାଣିରେ ହେଇଛି, ତୁ ଜାଣିପାରୁନୁ? ପାଣି ଦିଆ ହେଇନି ଟୋଟାଲି।
କୋଉ ଜାଗା ଆଳୁ ପଡିଯାଇଛି?
ହଉ। ବଡ଼ା ବଡ଼ି ସରିଲା, ସମସ୍ତେ ସମସ୍ତଙ୍କର ଆଣ, ଖାଅ।
ଦେ ତୁ ବାଡ଼।
ଠିଆ ହେଇଥିଲା, ମୁଁ ପଳେଇଲା।
ଚନ୍ଦନ। ହଁ, ଝୋଳ ଟିକେ ଦେଇଦେ।
ଥାଉ, ସେଟା ନେଇଯା, ଦେଇ ନା, ଝୋଳ ତ ମୂଳରୁ ନାହିଁ, ଆଉ କରିବ କଣ?
ଝୋଳ କଣ, ସେ ଯେତିକି ମସଲା ହେଇଛି କଣ ଖାଇ ହବନି? ଭାତ ଗୋଳେଇ ଖାଇଲ ଦେଖିଆ।
ନେଇଯା।
ପାଣି ଦିଆହବନି।
ହଁ, ଚିକେନ ପାଣିରେ ହେଇଛି ରୋଷେଇ।
ଆଉ ଏଇପଟରେ ଅଛି, ଏଇଟା ନେଇଯା, ନେଇଯା, ଏଇଟା ନେଇଯା।
ଏ ଚନ୍ଦନ ବି ସାଇଡ୍ ରହିଲେ ତ।
ହଁ।
ଚନ୍ଦନ ଭାଇ ଖାଇ ନେବେ।
ଚିକେନ ଆଳୁ।
ଦେଇଦେ, ସେ ଖାଇଦେ।
କିଏ ଚନ୍ଦୁଆ ନାହିଁ?
ରଖିଦେ।
ରଖିଦା ନା, ଅଛି ନା ଘରେ ନାହିଁ କହ।
ଚନ୍ଦନ ଘରେ ନାହିଁ।
ଆରେ ନାଇଁ।
ଆଉ ନାଇଁ ତ ଆଉ କଣ ଗଲେ ଖାଇବ ଏକାଥରେ।
ଖାଇବ ତ।
ହଁ, ଏଗୁଡ଼ା ମସଲା ଖାଇପାରିବେ।
ନେମ୍ବୁଟା କାଗଜଟା ଦେଇଥାନ୍ତା।
ଲୁଣ କଣ?
ଆଉ ସିଆଡ଼େ କିଏ ରହିଲା? ଏଇଟା ନେଇ ରହିଲା, ଏଇଟା ନେଇ, ଏଇଟା ନେଇ, ଏଇଟା ବବୁଲ ଦେଇଛି, ପତ୍ର ମୋଟା ଦେଇଛି, ସେଟା ଚନ୍ଦନ ଦେଇ ରହୁଛି। ଆଉ ବାଦ ତୁ କଣ ଧରୁଛୁ? ବାଦ ନେଇ।
ପତ୍ର ନାହିଁ ଆଉ।
ଏ ମାନ।
କଣ ଧଇଲ ଗୋଟା?
ଆରେ ମୋ ଭାତ କୁଆଡ଼େ?
ଆଉ ଟିକେ ଖାଲି ମସଲା ଦରକାର।
ହ୍ୟାଲୋ ଗାଇସ୍।
ଭାତ ସାଇଜ ସବୁ ଆଉ ଟିକେ ଝୋଳ ହେଇଥାନ୍ତା।
ଟିକେ ଲୁଣ ଦେଲୁ।
ଭଲ ଲାଗୁଛି।
ଫଟୋ ମାର।